ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି ଏବଂ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯାହାଙ୍କ ପାଖରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ, ସେହି ଗୁରୁ ବୃହସ୍ପତି ବକ୍ରୀ ହେବାକୁ ଯାଉଛନ୍ତି। 9 ଅକ୍ଟୋବରରୁ ଆରମ୍ଭ କରି 4 ଫେବୃଆରୀ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରୀ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଦେବଗୁରୁ ବୃହସ୍ପତି ଯେଉଁ ବକ୍ରୀ ହେବା ପାଇଁ ଯାଉଛନ୍ତି, ଏହାର ପ୍ରଭାବ ମେଷ ରାଶିର ବ୍ୟକ୍ତି ବିଶେଷ ଉପରେ କ'ଣ ରହିବ। ଦେବଗୁରୁ ବୃହସ୍ପତିଙ୍କର ବକ୍ରୀ ହେବା ଫଳରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତ ତା ଆଗରୁ ଆମେ ଜାଣିନେବା ବକ୍ରୀର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରୀ ହେବା ଫଳରେ ଆପଣଙ୍କ ଜୀବନରେ ଏହାର କେଉଁଭଳି ପ୍ରଭାବ ପଡ଼ିଥାଏ। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ନିଜସ୍ୱ ଏକ ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗିଥାନ୍ତି, ତ ସେତେବେଳେ ସେ ଆମକୁ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରୀ ହୋଇଯାଇଥାନ୍ତି, ସେତେବେଳେ ମଧ୍ୟ ଏକ ଭିନ୍ନ ପ୍ରକାରର ଫଳ ଆମକୁ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଅବସ୍ଥାରେ ଏବଂ ବକ୍ରୀ ଅବସ୍ଥାରେ ଭିନ୍ନ ଭିନ୍ନ ଫଳ ପ୍ରଦାନ କରିଥାନ୍ତି। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେହି ଗ୍ରହ ଆପଣଙ୍କର କେଉଁ ଭାବରେ ବକ୍ରୀ ହେଉଛନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାହାର ଫଳ ମିଳିଥାଏ। ତ ବନ୍ଧୁମାନେ, ବକ୍ରୀର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଠାରୁ ନିଜର ଦୂରତା ବନାଇ ନେବା ଦ୍ୱାରା ହିଁ କୌଣସି ଗ୍ରହ ବକ୍ରୀ ହୋଇଥାନ୍ତି ଏବଂ ଏହାର ପ୍ରଭାବ ଆମ ଜୀବନରେ ବହୁତ ଅଧିକ ପଡ଼ିଥାଏ। ତେବେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଦେବଗୁରୁ ବୃହସ୍ପତିଙ୍କର ବକ୍ରୀ ହେବା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ କେଉଁଭଳି ପ୍ରଭାବ ପକାଇବ, ତାଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତି ହେଉଛନ୍ତି ସବୁଠାରୁ ଶୁଭ ଗ୍ରହ, ଜ୍ଞାନ ଏବଂ ଧର୍ମର କାରକ ଗ୍ରହ। ଆମ ମଧ୍ୟରେ ଜ୍ଞାନ କେତେ ମାତ୍ରାରେ ରହିଛି, ଉଦାରତା କେତେ ମାତ୍ରାରେ ରହିଛି, ଆମେ କେତେ ମାତ୍ରାରେ ଧାର୍ମିକ ଏବଂ ଆମ ମଧ୍ୟରେ ମାଚୁରିଟି କେତେ ମାତ୍ରାରେ ଅଛି, ସେସବୁ ଆମ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କର ସ୍ଥିତି ଉପରେ ହିଁ ଆଧାରିତ ଅଟେ। ଦେବଗୁରୁ ବୃହସ୍ପତିଙ୍କୁ ସନ୍ତାନର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଆମର ଜୀବନସାଥୀର କାରକ ଗ୍ରହ ଏବଂ ଆମର ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ଅଟନ୍ତି। ତ କାଳପୁରୁଷର କୁଣ୍ଡଳୀ ଅନୁସାରେ ଦେବଗୁରୁ ବୃହସ୍ପତିଙ୍କୁ ନବମ ଏବଂ ଦ୍ୱାଦଶ ଭାବର ସ୍ୱାମୀ ବୋଲି ମାନାଯାଇଥାଏ। ତ ବନ୍ଧୁମାନେ, ରାଶିଚକ୍ରର 12ଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ତ 9 ଅକ୍ଟୋବରକୁ ଦେବଗୁରୁ ବୃହସ୍ପତି ବକ୍ରୀ ହେବେ ଏବଂ ଯେତେବେଳେ ସେ ବକ୍ରୀ ହେବେ, ତ ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ପେଣ୍ଡିଂ ହୋଇକି ରହିଥିବ, ଅଟକି ରହିଥିବ, ସେହି ସବୁ କାର୍ଯ୍ୟ ଆପଣଙ୍କର ହେବାକୁ ଲାଗିବ। ଏବଂ ଗୁରୁ ହେଉଛନ୍ତି ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ। ତ ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ଆପଣ କୌଣସି ଜିନିଷ କିଣିବା ପାଇଁ ଚାହୁଁଥିଲେ ମାତ୍ର ତାହା ଆପଣ କିଣି ପାରୁନଥିଲେ, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଆସୁଥିଲା, ଆପଣ ଯଦି କୌଣସି କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ସେହି କାର୍ଯ୍ୟ ଆପଣ ଆରମ୍ଭ କରିପାରୁନଥିଲେ, କିମ୍ବା ଯଦି ଆରମ୍ଭ କରିଛନ୍ତି ତ ସେହି କାର୍ଯ୍ୟ ଆପଣ ଆଗକୁ ବଢ଼ି ପାରୁନଥିଲା, କିମ୍ବା ଆପଣଙ୍କ ଜୀବନରେ ଯଦି କୌଣସି ବି ପ୍ରକାରର ସମସ୍ୟା ଲାଗି ରହୁଥିଲା, ତ ଗୁରୁଙ୍କର ବକ୍ରି ହେବା ଫଳରେ ଆପଣଙ୍କର ସେହି ସବୁ କାର୍ଯ୍ୟ ନିଶ୍ଚିତ ରୂପରେ ସମ୍ପୂର୍ଣ୍ଣ ହେବ। ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ, କାରଣ ଏହି ଯେଉଁ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି, ସେ ତାଙ୍କର ମିତ୍ର ନକ୍ଷତ୍ରରେ ହିଁ ବକ୍ରି ହେବା ପାଇଁ ଯାଉଛନ୍ତି। କୃତ୍ତିକା, ରୋହିଣୀ ଏବଂ ମୃଗଶିରା ନକ୍ଷତ୍ରରେ ଗୁରୁ ବକ୍ରି ହେବା ପାଇଁ ଯାଉଛନ୍ତି। ଅର୍ଥାତ୍ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳଙ୍କର ରାଶି ଆସୁଥାଏ ବୃଷ ରାଶିରେ।
ଯାହାଫଳରେ କି ଗୁରୁ ଯେତେବେଳେ ବକ୍ରି ହେବେ, ସେତେବେଳେ କୌଣସି ପ୍ରକାରର ବି ଅଶୁଭ ଫଳ ଗୁରୁ ପ୍ରଦାନ କରିବେ ନାହିଁ। କାରଣ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ସେ କୌଣସି ବି ପ୍ରକାରର ଅଶୁଭ ଫଳ ପ୍ରଦାନ କରିନଥାନ୍ତି। କାରଣ ଯେତେବେଳେ ଗୋଟିଏ ଶୁଭ ଗ୍ରହ ବକ୍ରି ହୋଇଥାଏ, ତ ସେ ଉଚ୍ଚସ୍ଥ ହୋଇଯାଇଥାଏ। ତ ଏଠାରେ କୌଣସି ପ୍ରକାରର ବି ଅଶୁଭ ପ୍ରଭାବ ନାହିଁ ଯାହା ଆପଣଙ୍କ ଜୀବନରେ ପଡ଼ିବାକୁ ଯାଉଛି। ମାତ୍ର ଯେହେତୁ ଗୁରୁ ବକ୍ରି ହେବେ, ତ ଆପଣଙ୍କୁ ଦ୍ୱାଦଶ ଭାବର ଫଳ ମଧ୍ୟ ପ୍ରଦାନ କରିବେ, ଯାହାଫଳରେ କି ଯଦି ଆପଣ ପଇସା ଖର୍ଚ୍ଚ କରିବାକୁ ଚାହୁଁନଥିଲେ, ନିଜର ପଇସାକୁ ସଞ୍ଚୟ କରିକି ରଖିଥିଲେ, କୌଣସି ଜିନିଷରେ ଇନଭେଷ୍ଟ କରିବା ପାଇଁ ଚାହୁଁନଥିଲେ, ଆପଣ ବର୍ତ୍ତମାନ ଖର୍ଚ୍ଚ କରିବେ। କୌଣସି ନା କୌଣସି ଜିନିଷରେ ଆପଣଙ୍କର ପଇସା ଇନଭେଷ୍ଟ ହେବାକୁ ଲାଗିବ। ତ ବନ୍ଧୁମାନେ, ଆପଣ ଏହି ସମୟରେ ନିଜ ପଇସାକୁ କୌଣସି ଭଲ ଜିନିଷରେ ଇନଭେଷ୍ଟ କରନ୍ତୁ, ତ ଆପଣଙ୍କୁ ଯାହାଫଳରେ କି ଏହାର ଶୁଭ ଫଳ ମିଳିପାରିବ। ବନ୍ଧୁମାନେ, ଗୁରୁ ଯେଉଁ ବକ୍ରି ହେଉଛନ୍ତି, ତାଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଷଷ୍ଠ ଏବଂ ଦଶମ ଭାବ ଉପରେ ପଡ଼ିବ। ଏହା ସହିତ ଗୁରୁ ଆପଣଙ୍କର ଅଷ୍ଟମ ଭାବକୁ ମଧ୍ୟ ଦେଖିବେ। ତ ଏଠାରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ବିଶେଷ ଧ୍ୟାନ ଦେବାର ଅଛି, କାରଣ ଗୁରୁ ଆପଣଙ୍କର ଷଷ୍ଠ ଭାବକୁ ଦେଖିବେ ଏବଂ ଅଷ୍ଟମ ଭାବକୁ ମଧ୍ୟ ଦେଖିବେ। ଆପଣମାନେ ଜାଣନ୍ତି, ଷଷ୍ଠ ଭାବଟି ହେଉଛି ରୋଗ, ଋଣ ଏବଂ ଶତ୍ରୁର ଭାବ। ତ ଆପଣଙ୍କର ଯଦି କିଛି ଏପରି ଶତ୍ରୁ ଥିଲେ, ଯେଉଁମାନେ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ଈର୍ଷା କରୁଥିଲେ, ତ ସେମାନେ ଏହି ସମୟରେ ଆକ୍ଟିଭ ହୋଇପାରନ୍ତି। ଏମିତିକି ସେମାନେ ଆପଣଙ୍କୁ ଈର୍ଷା କରିବା ସହିତ ଆପଣଙ୍କର କିଛି କ୍ଷତି କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ଆପଣଙ୍କ ବିରୁଦ୍ଧରେ ସେମାନେ ପଲିଟିକ୍ସ କରିପାରନ୍ତି। ତ ଆପଣ ଏସବୁ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ତ ଯେହେତୁ ଗୁରୁ ଆପଣଙ୍କର ବକ୍ରି ହେଉଛନ୍ତି, ଆପଣ ଯଦି ଏହି ସମୟରେ ଲୋନ୍ ନେଉଛନ୍ତି, ଋଣ ନେଉଛନ୍ତି, ତ ସେଥିରେ ତରବରିଆ ଭାବରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ବହୁତ ଭାବିଚିନ୍ତି ଆପଣ ଋଣ ନିଅନ୍ତୁ। କାରଣ ଯେତେବେଳେ ବି ଆପଣଙ୍କର କୌଣସି ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ଆପଣ ତରବରିଆ ଭାବରେ କୌଣସି ବି କାର୍ଯ୍ୟ କରିବା ଉଚିତ ହୋଇନଥାଏ। ଆପଣଙ୍କୁ ନିଜ ଭିତରେ ଧୈର୍ଯ୍ୟ ବହୁତ ଅଧିକ ରଖିବାର ଥାଏ ଏବଂ ଆପଣ ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ତ ଏକାଗ୍ର ସହିତ କରିବା ଉଚିତ। ଅନ୍ୟମନସ୍କ ହୋଇ କରିବା ଦ୍ୱାରା ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି। କାରଣ ଆପଣ ଯଦି ଏହି ସମୟରେ ଟିକେ ବି ଅନ୍ୟମନସ୍କ ହୁଅନ୍ତି କିମ୍ବା ତରବରିଆ ଭାବରେ କୌଣସି ଡିସିସନ୍ ନେଇଯାଆନ୍ତି, ତ ଆପଣଙ୍କର ରୋଗ ଏବଂ ଋଣ, ଶତ୍ରୁ ଏସବୁ ବଢ଼ିବାର ବହୁତ ଅଧିକ ଚାନ୍ସେସ୍ ରହିଥାଏ। ତ ଏହି ସମୟରେ ଆପଣ ନିଜ ଭିତରେ ଯେତେ ଅଧିକ ପାରିବେ ଧୈର୍ଯ୍ୟ ରଖନ୍ତୁ। ଏବଂ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବରେ ପଡ଼ୁଛି, ଅର୍ଥାତ୍ ଆପଣ ନିଜର ମୋଟାପଣ ଉପରେ ଧ୍ୟାନ ଦିଅନ୍ତୁ, କାରଣ ଏହି ସମୟରେ ଆପଣଙ୍କର ମୋଟାପଣ ବଢ଼ିଯାଇପାରେ, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। ତ କେବଳ ଏତିକି ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଯାଉଛି, ଯାହାକୁ କି ଆପଣ ଧ୍ୟାନରେ ରଖନ୍ତୁ। ଏହା ବ୍ୟତୀତ କୌଣସି ମେଜର ଇସ୍ୟୁ ଆପଣଙ୍କର ସ୍ୱାସ୍ଥ୍ୟରେ ସେମିତି କିଛି ଦେଖାଯାଉ ନାହିଁ। ମାତ୍ର ଆମେ ଯଦି ଆପଣଙ୍କର କ୍ୟାରିୟର ବିଷୟରେ କଥା ହେବାକୁ ଯିବା, ତ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିଛି। କାରଣ ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦଶମ ସ୍ଥାନ, ଅର୍ଥାତ୍ ଆପଣଙ୍କର କ୍ୟାରିୟରର ସ୍ଥାନ ଉପରେ ରହୁଛି। ତ ଯଦି ଆପଣ ପ୍ରମୋସନ୍ ପାଇଁ ଚେଷ୍ଟା କରୁଥିଲେ କିମ୍ବା ଆପଣଙ୍କ ପାଖରେ ଚାକିରି ନାହିଁ ଏବଂ ଆପଣ କୌଣସି ଚାକିରି ପାଇଁ ଚେଷ୍ଟାରତ ଥିଲେ, ତ ଗୁରୁଙ୍କର ବକ୍ରି ହେବା ଆପଣଙ୍କୁ ଏହି କ୍ଷେତ୍ରରେ ନିଶ୍ଚିତ ରୂପରେ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯେଉଁମାନଙ୍କ ପାଖରେ କୌଣସି ଚାକିରି ନଥିଲା, ସେମାନଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଛି। ଏବଂ ଆପଣ ଯଦି ପ୍ରମୋସନ୍ ପାଇଁ ଚେଷ୍ଟା କରୁଥିଲେ, ତ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତ 9 ଅକ୍ଟୋବରରୁ 4 ଫେବୃଆରୀ ଭିତରେ ଆପଣଙ୍କର ପ୍ରମୋସନ୍ ହୋଇପାରେ। କିମ୍ବା ଆପଣ ପାଖରେ ଯଦି ଚାକିରି ନାହିଁ ଏବଂ ଆପଣ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ଚେଷ୍ଟା କରୁଛନ୍ତି, ତ ଆପଣଙ୍କୁ ଚାକିରି ମଧ୍ୟ ମିଳିପାରେ। କାରଣ ମୁଁ ପ୍ରଥମରୁ ହିଁ ଆପଣଙ୍କୁ କହିସାରିଛି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ଯେଉଁ କାର୍ଯ୍ୟରେ ଆପଣ ପ୍ରୟାସରତ ଥିଲେ, ସେହି କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। କାରଣ ଆପଣଙ୍କର ଭାଗ୍ୟର ସ୍ୱାମୀ ଦ୍ୱାଦଶ ଭାବର ଅଧିପତି ହୋଇ ଆପଣଙ୍କର ଦଶମ ଭାବକୁ ଦେଖୁଛନ୍ତି। ଏମ୍ଏମ୍ସି କମ୍ପାନୀରେ ଚାକିରି ହେବାର ବହୁତ ଅଧିକ ସମ୍ଭାବନା ରହୁଛି କିମ୍ବା ଆପଣଙ୍କ ଜନ୍ମସ୍ଥାନ ଠାରୁ ବହୁତ ଦୂରରେ ଚାକିରି ହେବାର ସମ୍ଭାବନା ରହୁଛି। ଏବଂ ଆପଣଙ୍କୁ ଧାର୍ମିକ ଯାତ୍ରାର ସୁଖ ମଧ୍ୟ ଗୁରୁ ବକ୍ରି ହେବା ଦ୍ୱାରା ମିଳିବ। ତ ଗୁରୁ ବକ୍ରି ହେବା ଫଳରେ ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କୁ କେବଳ ଅଶୁଭ ଫଳ ମିଳିବ। ଗୁରୁ ବକ୍ରି ହେବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ମଧ୍ୟ ମିଳିବ। ଆପଣଙ୍କର ଯେଉଁ ସବୁ କାର୍ଯ୍ୟ ପେଣ୍ଡିଂ ରହିଥିଲା, ଅଟକି ରହିଥିଲା, ସେହି ସବୁ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ।
ଏବଂ ଗୁରୁ ଯେଉଁ ବକ୍ରୀ ହେବେ ତ ଆପଣଙ୍କୁ ପ୍ରଥମ ଭାବର ଫଳ ମଧ୍ୟ ପ୍ରଦାନ କରିବେ, ଅର୍ଥାତ୍ ଆପଣଙ୍କ ମଧ୍ୟରେ ମାଚୁରିଟି ଆସିବ, ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣ ଏହି ସମୟରେ କୌଣସି ସାମାଜିକ କାର୍ଯ୍ୟକଳାପରେ ଜଡ଼ିତ ହୋଇପାରନ୍ତି ଏବଂ ଫ୍ୟାମିଲି ପ୍ଲାନିଂ ପାଇଁ ମଧ୍ୟ ଆପଣଙ୍କର ଏହି ସମୟ ଶୁଭ ରହିବ, କାରଣ ଗୁରୁ ହେଉଛନ୍ତି ଜଣେ ଶୁଭ ଗ୍ରହ ଏବଂ ଦ୍ୱିତୀୟ ଭାବରେ ଗୁରୁ ବକ୍ରୀ ହେଉଛନ୍ତି। ଦ୍ୱିତୀୟ ଭାବଟି ହୋଇଥାଏ ଆପଣଙ୍କର ପରିବାର, କୁଟୁମ୍ବର ଭାବ। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଗୁରୁଙ୍କ ଠାରୁ ଆହୁରି ଅଧିକ ଶୁଭ ଫଳ ମିଳିପାରିବ। ତ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, କାରଣ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ରର ମଧ୍ୟ ଜପ କରନ୍ତୁ ଏବଂ ପ୍ରତିଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।